ଶାନ୍ତି। ଆଜି 23/5/21ର ମହାବାକ୍ୟ ଅବ୍ୟକ୍ତ ବାପଦାଦା। ଆଜି ରିଭାଇଜ ହେଉଛି 6/1/88। ଆଜି ମୁରଲୀର ସାର ଅଛି, ପ୍ରକୃତ ଜ୍ଞାନୀ ତଥା ସ୍ନେହୀ ହୁଅ ଏବଂ ଛିଦ୍ରକୁ ବନ୍ଦ କର। ପ୍ରକୃତ ଜ୍ଞାନୀ ତଥା ସ୍ନେହୀ ହୁଅ ଏବଂ ଛିଦ୍ରକୁ ବନ୍ଦ କର। ଆଜି ସ୍ନେହର ସାଗର ବାପ ଦାଦା ନିଜର ସ୍ନେହୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଏହି ଆତ୍ମିକ ସ୍ନେହ, ପରମାତ୍ମ ସ୍ନେହ ହିଁ ନିସ୍ୱାର୍ଥ ଏବଂ ସଚ୍ଚା ସ୍ନେହ ଅଟେ। ସଚ୍ଚା ହୃଦୟର ସ୍ନେହ ହିଁ ତୁମ ସମସ୍ତ ସାରା କଳ୍ପର ସ୍ନେହୀ କରିଦେଉଛି। କାହିଁକି ନା ପରମାତ୍ମ ସ୍ନେହ, ଆତ୍ମିକ ସ୍ନେହ, ଅବିନାଶୀ ସ୍ନେହ ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ। ଯଦି ଆତ୍ମିକ ସ୍ନେହର ଅନୁଭବ ହେଉନାହିଁ, ତେବେ ବ୍ରାହ୍ମଣ ଜୀବନର ସଚ୍ଚା ଆନନ୍ଦ ମଧ୍ୟ ନାହିଁ। ଏହି ପରମାତ୍ମ ସ୍ନେହ କିପରି ବି ପତିତ ଆତ୍ମାକୁ ପରିବର୍ତ୍ତନ କରିବାର ଚୁମ୍ବକ ଅଟେ ବା ପରିବର୍ତ୍ତନ ହେବାର ସହଜ ଉପାୟ ଅଟେ। ଆତ୍ମିକ ସ୍ନେହ ବା ପରମାତ୍ମା ସ୍ନେହ କିଭଳି ଆମ ଜୀବନରେ ଅତ୍ୟନ୍ତ ଜରୁରୀ, କୁହନ୍ତୁ ଭଉଣୀ।
ବାବାଜୀ କହୁଛନ୍ତି, ଆମେ କେମିତି ସଚ୍ଚା ଜ୍ଞାନୀ ବା ସ୍ନେହଯୁକ୍ତ ଜ୍ଞାନୀ ହେବା। ତେଣୁ ଆମେ ଜ୍ଞାନୀ ଅର୍ଥାତ୍ ଆମେ ଆତ୍ମା ଆଉ ଆମେ ପରମାତ୍ମାଙ୍କର ସନ୍ତାନ। ତେଣୁ ପରମାତ୍ମାଙ୍କ ସହିତ ଆମର ପ୍ରକୃତ ସ୍ନେହ, ଯାହାକୁ କି ପରମାତ୍ମା ସ୍ନେହୀ ବଚ୍ଚା ବୋଲି ବାବା କହୁଛନ୍ତି। ତେଣୁ ପରମାତ୍ମା ସ୍ନେହୀ ମାନେ ଅବିନାଶୀ। ଇଏ ଅବିନାଶୀ ସ୍ନେହ ଆଉ ଇଏ ହେଉଛି ରୁହାନି ସ୍ନେହ। ତେଣୁ ଏ ଅବିନାଶୀ ସ୍ନେହ, ରୁହାନି ସ୍ନେହ ଥିବା କାରଣରୁ ପରମାତ୍ମାଙ୍କ ପାଖରୁ ସବୁ ପ୍ରକାରର ପ୍ରାପ୍ତିର ନଶା ଥାଏ, ଯାହାଫଳରେ କେମିତି ବି ଆତ୍ମା ହଉ ପରିବର୍ତ୍ତନ ହେଇଯିବାର ପ୍ରେରଣା ମିଳିଥାଏ। ଆଉ କେମିତି ପତିତ ଆତ୍ମା ବି ହେଇଥାଉ, ସିଏ ପରିବର୍ତ୍ତନ ହେବା ପାଇଁ ସମ୍ଭବ ହେଇଥାଏ। କେବଳ ପରିବର୍ତ୍ତନ ନୁହେଁ, ଆଉ ମଧ୍ୟ ଇଏ ଚୁମ୍ବକର ମଧ୍ୟ କାମ କରିଥାଏ। ଏଭଳି ଚୁମ୍ବକର କାମ କରିଥାଏ, ସିଏ ଆତ୍ମା ଅଧିକାରୀ ଆତ୍ମା ହେଇଥାଏ ଆଉ ତା ପାଇଁ ସବୁକିଛି ସବୁ ପ୍ରାପ୍ତି କରିବା ସହଜ ସାଧନ ହେଇଥାଏ। ସିଏ ତାର ଲକ୍ଷ୍ୟକୁ ମଧ୍ୟ ପୂର୍ଣ୍ଣ କରିବା ପାଇଁ ତା ପାଇଁ ସୁବିଧା ହେଇଥାଏ, କାରଣ ପରମାତ୍ମା ସ୍ନେହ ଏଭଳି ଏକ ସର୍ବୋଚ୍ଚ ଶକ୍ତି, ସେ ଶକ୍ତି ସ୍ୱରୂପ ହେବା ତା ପାଇଁ ସହଜ ହେଇଥାଏ।
ଯଦି ଏକମାତ୍ର ବାବାଙ୍କ ସହିତ ସ୍ନେହ ରଖିଲ, ତେବେ ସମସ୍ତଙ୍କର ସହଯୋଗୀ ଆପେ ଆପେ ହୋଇଯିବ। କାହିଁକି ନା ବାବା ବୀଜ ଅଟନ୍ତି। ତେଣୁ ବୀଜରେ ପାଣି ଦେବା ଦ୍ୱାରା ଆପେ ଆପେ ସବୁ ପତ୍ରକୁ ପାଣି ମିଳିଯାଏ, ଯାହାଦ୍ୱାରା ସବୁ ପତ୍ରକୁ ପାଣି ଦେବାର ଆବଶ୍ୟକତା ପଡ଼େ ନାହିଁ।
ପରମାତ୍ମା ସ୍ନେହ, ବାବା କହୁଛନ୍ତି କେବଳ ଏକ ପରମାତ୍ମା ସ୍ନେହୀ ହେବା ଏମିତି ନୁହେଁ, ଆତ୍ମା ପରମାତ୍ମା ସ୍ନେହ ଭିତରେ ଆଉ କୌଣସି ବ୍ୟକ୍ତି ବୈଭବ ଆସିବ ସେ କଥା ନୁହେଁ। କେବଳ ଏକ ବୀଜରୁ ପରମାତ୍ମାକୁ ଭଲ ପାଇବା। ତେଣୁ ବାବା ଉଦାହରଣ ଦେଲେ, ଯେମିତି ବୀଜରେ ପାଣି ଦେଲେ ଆଉ ବୃକ୍ଷର ଏକ ଏକ ପତ୍ରକୁ ପାଣି ଦେବା ଜରୁରୀ ପଡ଼ିନଥାଏ, ଠିକ୍ ସେଇଭଳି ପରମାତ୍ମା ହେଉଛନ୍ତି ସାରା ସଂସାର ରୂପକ ବୃକ୍ଷର ବୀଜ ରୂପ। ତେଣୁ ପରମାତ୍ମା ବୀଜକୁ ଯଦି ଆମେ ଭଲ ପାଇବା, ତାହେଲେ ଏକ ଏକ ଆତ୍ମା ଆମର ସହଯୋଗୀ ହେଇପାରିବେ। ଆମେ ମଧ୍ୟ ତାଙ୍କ ପାଇଁ ସହଯୋଗୀ ହେଇପାରିବା, ଆମେ ସେମାନଙ୍କ ପାଇଁ ସ୍ନେହୀ ହେଇପାରିବା। ତେଣୁ ଏକ ଏକ ଆତ୍ମାକୁ ଆଉ ପାଣି ଦେବା ଦରକାର ନାହିଁ, ଅର୍ଥାତ୍ ଏକ ଏକ ଆତ୍ମାକୁ ଭଲ ପାଇବାର ପୁରୁଷାର୍ଥ କରିବା ଦରକାର ନାହିଁ, ଏକ ଏକ ଆତ୍ମା ବିଷୟରେ ଚିନ୍ତା କରିବା ଦରକାର ନାହିଁ। କେବଳ ଏକ ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ିବା, ଅର୍ଥାତ୍ ବୀଜରେ ପାଣି ଦେବା।
ବୁଦ୍ଧି ଦ୍ୱାରା ମନେ ପକାଉଥିବା ଆତ୍ମାମାନଙ୍କୁ ଯୋଗ କରିବାରେ, ସେବାରେ, ଧାରଣାରେ ମେହନତ କରିବାକୁ ପଡ଼ିଥାଏ। ତେଣୁ ସେମାନେ ମେହନତର ଫଳ ଖାଇଥାନ୍ତି। କିନ୍ତୁ ଏମାନେ ମହବ୍ବତ ଅର୍ଥାତ୍ ପ୍ରେମର ଫଳ ଖାଇଥାନ୍ତି।
ବାବା କହୁଛନ୍ତି, ଯେଉଁ ପରମାତ୍ମା ଜ୍ଞାନୀ ବଚ୍ଚାମାନେ, ଯେଉଁମାନେ କେବଳ ଜ୍ଞାନକୁ ଶୁଣୁଛନ୍ତି, ସେମାନେ ଦିମାଗ ପର୍ଯ୍ୟନ୍ତ ଜ୍ଞାନକୁ ଶୁଣିଲେ, ତେଣୁ ବୁଦ୍ଧିରେ କେବଳ ଭଗବାନଙ୍କୁ ଭଲ ପାଇଲେ। ଆମେ ପରମାତ୍ମାଙ୍କ ସନ୍ତାନ, ପରମାତ୍ମା ଦାତା, ପରମାତ୍ମା ବିଧାତା, କେବଳ ଏତିକି ପର୍ଯ୍ୟନ୍ତ ସେମାନେ ଅନୁଭବ କଲେ, କିନ୍ତୁ ସ୍ନେହ ନାହିଁ, ଯାହାଫଳରେ ସେମାନଙ୍କୁ ମେହନତ ମିଳୁଛି, କରିବାକୁ ପଡ଼ୁଛି। ତେଣୁ ସେମାନେ ମେହନତର ଫଳ ଖାଇଥାନ୍ତି। କିନ୍ତୁ ଯେଉଁମାନେ ସ୍ନେହଯୁକ୍ତ ୟାଦ କରନ୍ତି ପରମାତ୍ମାଙ୍କୁ, ପରମାତ୍ମାଙ୍କୁ ଯେଉଁ ଜ୍ଞାନ ବାବା ଶୁଣେଇଲେ ସେଇ ଜ୍ଞାନ ସହିତ ସ୍ନେହ ମିଶିଥାଏ, ସେଇମାନଙ୍କୁ ମହବ୍ବତର ଫଳ ପ୍ରାପ୍ତି ହେଇଥାଏ। ଏମାନଙ୍କୁ ମେହନତର ଫଳ କେବଳ ଜ୍ଞାନୀ ବଚ୍ଚାମାନଙ୍କୁ, ଦିମାଗୀ ଜ୍ଞାନୀ ବଚ୍ଚାମାନଙ୍କୁ କେବଳ ମେହନତର ଫଳ ମିଳିଥାଏ। କିନ୍ତୁ ପ୍ରକୃତ ସଚ୍ଚା ସ୍ନେହୀ, ସଚ୍ଚା ପରମାତ୍ମା ସ୍ନେହୀ ଯେଉଁମାନେ, ସେଇମାନଙ୍କୁ ମହବ୍ବତର ଫଳ ମିଳିଥାଏ, ସର୍ବପ୍ରାପ୍ତିର ଅନୁଭବ ହେଇଥାଏ।
କେତେକ ସନ୍ତାନ ବାବାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ଅଭିଯୋଗ କରୁଛନ୍ତି ଯେ ବୁଦ୍ଧିରେ ତ ଜ୍ଞାନ ରହିଛି, ବ୍ରାହ୍ମଣ ମଧ୍ୟ ହୋଇଯାଇଛୁ, ଆତ୍ମାକୁ ଏବଂ ଆତ୍ମାର ପିତାଙ୍କୁ ମଧ୍ୟ ପୂରା ପରିଚୟ ସହିତ ଜାଣିଯାଇଛୁ, ସମ୍ବନ୍ଧର ମଧ୍ୟ ଜ୍ଞାନ ମିଳିଯାଇଛି, ଚକ୍ରର ମଧ୍ୟ ଜ୍ଞାନ ମିଳିଯାଇଛି, ରଚୟିତା ଏବଂ ରଚନାର ଜ୍ଞାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଣାଅଛି, ପୁଣି ବି ଯୋଗ କରିବା ସହଜ କାହିଁକି ହେଉନାହିଁ?
ସମସ୍ତେ କହୁଛନ୍ତି ଆମେ ତ ଜ୍ଞାନ ଜାଣିଲୁ, ଆତ୍ମା ଜାଣିଲୁ, ପରମାତ୍ମାଙ୍କୁ ଜାଣିଲୁ, ରଚନା ରଚୟିତାର ଜ୍ଞାନ ଜାଣିଲୁ, ତଥାପି କାହିଁକି ବାବା ସବୁବେଳେ ମନେ ପଡ଼ୁନାହାନ୍ତି? କ'ଣ ପାଇଁ ନା ବାବାଙ୍କୁ ୟାଦ କଲାବେଳେ ଆଉ ମଧ୍ୟ ତିସ୍ରା କେହି ବ୍ୟକ୍ତି ମନେ ପଡ଼ିଯାଉଛନ୍ତି। ଯେମିତିକି କାହା ପ୍ରତି ଯଦି ଲଗାବ ଅଛି ବା ଝୁକାବ ଅଛି, କେଉଁ ଆତ୍ମାର ବିଶେଷତା ପ୍ରତି ଯଦି ଆକର୍ଷଣ ଅଛି, ସଂକଳ୍ପରେ ହଉ, ବାଣୀରେ ହଉ ବା କର୍ମରେ ହଉ, ସେମାନେ ସେପଟେ ଢଳିଯାଆନ୍ତି। ଯଦି ସେଇଭଳି ଆକର୍ଷଣ ରୁହେ, ଲଗାବ ରୁହେ, ତାହେଲେ ପରମାତ୍ମାକୁ ୟାଦ କରିବାରେ ବିଘ୍ନ ଆସିବ। ତେଣୁ ପରମାତ୍ମା ୟାଦ ସେତିକି ପ୍ରେମ ପୂର୍ବକ ହେଇପାରିବ ନାହିଁ। ତେଣୁ ଏମାନେ ଭାବୁଛନ୍ତି ଆମେ ପରମାତ୍ମାକୁ ୟାଦ କରିବୁ, କିନ୍ତୁ ୟାଦ କରୁଛନ୍ତି ଆଉ କୌଣସି ଆତ୍ମାକୁ। ତେଣୁ ବାବା କହୁଛନ୍ତି ଯେ ଏଇ ଜ୍ଞାନକୁ ଯଦି ସ୍ନେହର ସହିତ ବୁଦ୍ଧିରେ ରହିବ, ତାହେଲେ ଆମେ ଯେତେବେଳେ ୟାଦ କରିବା, ୟାଦ ହେଇପାରିବ, ସ୍ୱତଃ ୟାଦ ହେଇପାରିବ, ନିରନ୍ତର ୟାଦ ହେଇପାରିବ। କିନ୍ତୁ କେବଳ ଦିମାଗ ପର୍ଯ୍ୟନ୍ତ ଏଇ ଜ୍ଞାନ ରହିଥିବା କାରଣରୁ ସେ ନିରନ୍ତର ୟାଦ ରହିପାରୁନାହିଁ, ଯାହାଫଳରେ ୟାଦରେ ସନ୍ତୁଷ୍ଟ ମଧ୍ୟ ଆସୁନାହିଁ।
ମୁଁ ସନ୍ତାନ, ସେ ମୋର ପିତା, ସେ ହେଉଛନ୍ତି ଦାତା ବିଧାତା। ଏସବୁ ହେଲା ବୁଦ୍ଧିର ଜ୍ଞାନ। କିନ୍ତୁ ଏହି ଜ୍ଞାନ ଯେତେବେଳେ ଦିଲ ଅର୍ଥାତ୍ ହୃଦୟରେ ସମାହିତ ହୋଇଯାଏ, ସେହି ଅବସ୍ଥାର ସ୍ନେହର ଚିହ୍ନ କ'ଣ ଦେଖାଇଥାନ୍ତି? ଦିଲ। ସେତେବେଳେ ଜ୍ଞାନ ଏବଂ ସ୍ନେହ ଉଭୟ ମିଶିଯାଆନ୍ତି। ଜ୍ଞାନ ହେଲା ବୀଜ, କିନ୍ତୁ ସ୍ନେହ ହେଉଛି ପାଣି। ଯଦି ବୀଜକୁ ପାଣି ନ ମିଳିବ, ତେବେ ବୀଜରୁ ଫଳ ମିଳିପାରିବ ନାହିଁ।
ତେଣୁ ଜ୍ଞାନ କେବଳ ଜାଣିବା ଅର୍ଥାତ୍ ଯେମିତିକି କେବଳ ବୀଜରେ ପାଣି ନ ଦେବା, କିନ୍ତୁ ଜ୍ଞାନ ସହିତ ଯେତେବେଳେ ସ୍ନେହ ମିଶିଯାଉଛି, ସେତେବେଳେ ତାକୁ ହିଁ ପ୍ରକୃତ ପରମାତ୍ମା ଜ୍ଞାନୀ କୁହାଯାଉଛି। ଯେମିତି ବୀଜରେ ପାଣି ନଦେଲେ ବୀଜ ଗଛ ହେଇନଥାଏ, ଠିକ୍ ସେଇଭଳି ଏଇ ପରମାତ୍ମାଙ୍କ ଜ୍ଞାନରେ ପରମାତ୍ମାଙ୍କ ପ୍ରତି ସ୍ନେହ ରହିବା ଦରକାର। କେବଳ ବାବାଙ୍କ ପ୍ରତି ସ୍ନେହ ନୁହେଁ, ନିଜର କଲ୍ୟାଣ ସହିତ ଜ୍ଞାନକୁ ନିଜ ଜୀବନରେ କେମିତି ପ୍ରୟୋଗ କରିବା ତା ପ୍ରତି ମଧ୍ୟ ସ୍ନେହ ରହିବା ଦରକାର। ତେଣୁ ଏଇଠି ହୃଦୟର ସ୍ନେହ ଦରକାର। ଯଦି ହୃଦୟର ସ୍ନେହ ରୂପକ ପାଣି ନାହିଁ, ତାହେଲେ ସେଇ ବୀଜରେ ସ୍ନେହ ରୂପକ ପାଣି ନଦେଲେ ଫଳ କେମିତି ମିଳିବ?
ତ ବାବା ଆଜି କହୁଛନ୍ତି, ତେବେ ସ୍ନେହର ଅର୍ଥ ହେଲା ସର୍ବପ୍ରାପ୍ତିର ସର୍ବ ଅନୁଭବର ସାଗରରେ ସମାହିତ ହୋଇଯିବା।
ତେଣୁ ବାବାଙ୍କୁ ଯଦି ଭଲ ପାଉଛନ୍ତି, ତାହେଲେ ପ୍ରକୃତ ସଚ୍ଚା ସ୍ନେହୀ। ତେଣୁ ସଚ୍ଚା ସ୍ନେହୀ ହେଲେ, ପରମାତ୍ମାଙ୍କ ସ୍ନେହୀ ହେଇଗଲେ ତ ସବୁ ପ୍ରକାରର ପ୍ରାପ୍ତି ମିଳେ। ତାପରେ ସବୁ ପ୍ରକାର ଅନୁଭବର ସାଗରରେ ଆମେ ଡୁବକି ଲଗେଇ ପାରିବା, କାରଣ ପରମାତ୍ମାଙ୍କ ପ୍ରତି ଆମର ନିଶ୍ଚୟ ବଢ଼ି ବଢ଼ି ଚାଲିବ। ତେଣୁ ଯେତେ ଆମର ନିଶ୍ଚୟ ବଢ଼ିବ, ସେତେ ଭିନ୍ନ ଭିନ୍ନ ପ୍ରକାରର ଅନୁଭବର ଅଥରିଟି ଆମ ପାଖରେ ରହିବ।
ତ ବାବା କହୁଛନ୍ତି, କାହିଁକି ନା ହୃଦୟର ସ୍ନେହ ହିସାବ କିତାବକୁ ମଧ୍ୟ ଚୁକ୍ତ କରିଦେଇଥାଏ। ସ୍ନେହ ଏଭଳି ଏକ ବିଶେଷ ଅନୁଭୂତି ମଧ୍ୟ ଅଟେ। ତେଣୁ ନିଜେ ନିଜକୁ ପଚାର ଯେ ମୋ ଭିତରେ ଜ୍ଞାନ ସହିତ ହୃଦୟର ସ୍ନେହ ଅଛି? ମୋର ଦିଲରେ କୌଣସି ଲିକେଜ୍ ଅର୍ଥାତ୍ ଛିଦ୍ର ନାହିଁ ତ? ଯେଉଁଠାରେ କୌଣସି ଛିଦ୍ର ଥାଏ, ସେଠାରେ କ'ଣ ହୁଏ? ଯଦି ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହା ସହିତ ସଂକଳ୍ପ ମାତ୍ରରେ ମଧ୍ୟ ସ୍ନେହ ଅଛି, ଚାହେ ବ୍ୟକ୍ତି ଚାହେ ବୈଭବ ଅର୍ଥାତ୍ ଧନ ସମ୍ପତ୍ତି ସହିତ ବ୍ୟକ୍ତିର ମଧ୍ୟ ଶରୀର ସହିତ ସ୍ନେହ ଥାଉ ବା କୌଣସି ବିଶେଷତା ସହିତ ସ୍ନେହ ଥାଉ ବା କୌଣସି ବିନାଶୀ ପ୍ରାପ୍ତି ଆଧାରରେ ହେଉ, କିନ୍ତୁ ସେହି ବିଶେଷତାର ଦାତା କିଏ? ପ୍ରାପ୍ତି କରାଇଲା ବାଲା କିଏ? ବାବା କହୁଛନ୍ତି, ସ୍ନେହ ମଧ୍ୟ ହିସାବ କିତାବକୁ ଚୁକ୍ତ କରି ଦିଏ।
ଦିଏ। ବାବା କହୁଛନ୍ତି, ଆମର ଯଦି ସ୍ନେହ, ପରମାତ୍ମାଙ୍କ ପ୍ରତି ଆମର ସ୍ନେହ ଯଦି ରହିଛି, ତାହେଲେ ସବୁ ପ୍ରକାର ପ୍ରାପ୍ତି ତ କରେଇବ, କିନ୍ତୁ ଆମ ପରମାତ୍ମା ସ୍ନେହରେ ଛିଦ୍ର ରହୁଛି। ଯେତେବେଳେ କିଛି ଛିଦ୍ର ରହିବା ଅର୍ଥ ଯେତେବେଳେ ଆଉ ଏକ ବ୍ୟକ୍ତି ପ୍ରତି ଆମର ପ୍ୟାର ରହୁଛି। ତେଣୁ ଯେତେବେଳେ ଅଲଗା ଆତ୍ମା ପ୍ରତି ଆମର ପ୍ୟାର ବଢ଼ୁଛି, ସେତେବେଳେ ତା ପ୍ରତି ଯଦି ସ୍ନେହ ଥାଏ, ତାହେଲେ ସେ ଆତ୍ମା ପ୍ରତି ଯଦି କିଛି ହିସାବ କିତାବ ବି ଥାଏ, ତାହେଲେ ତାକୁ ମଧ୍ୟ ସ୍ନେହ କାରଣରୁ ଆମେ ତାକୁ ଚୁକ୍ତ ବି କରିପାରନ୍ତି, ହିସାବ କିତାବକୁ ବି ଆମେ ଚୁକ୍ତ କରେଇ ପାରିଥାନ୍ତି। ତେଣୁ ବାବା କହୁଛନ୍ତି ଯେ ଆମେ ଆଉ ଜଣେ ଆତ୍ମାକୁ ଭଲ ପାଇଲେ କ'ଣ ହେଉଛି ନା, ପରମାତ୍ମାଙ୍କ ପ୍ରତି ଆମର ଯେଉଁ ସଂଯୋଗ, ପରମାତ୍ମାଙ୍କ ପ୍ରତି ଆମର ଯେଉଁ ଲେନଦେନ, ଏଥିରେ କମି ରହିଯାଉଛି। ତେଣୁ କେତେବେଳେ ଆମେ ଯୋଗୀ ହେଉଛନ୍ତି ତ କେତେବେଳେ ବିୟୋଗୀ ହେଉଛନ୍ତି। ତ ଏଥିରେ ଆମେ ନିରନ୍ତର ଯୋଗୀ ହେଇପାରୁନାହାନ୍ତି। ଆଉ ଗୋଟେ ଆତ୍ମା ପ୍ରତି ଆମର ବୁଦ୍ଧି ଯିବା କାରଣରୁ ଆମେ ଯେତିକି ଶକ୍ତି ସ୍ୱରୂପ ହେବା କଥା, ଆମେ ସେତିକି ଶକ୍ତିଶାଳୀ ହେଇପାରୁନାହାନ୍ତି। ଯେତେବେଳେ ଆମର ଶକ୍ତିର କମି ଯାଉଛି, ସେତେବେଳେ ଆମେ ନିରନ୍ତର ଯୋଗୀ, ସ୍ୱତଃ ଯୋଗୀ ହେଇପାରୁନାହାନ୍ତି।
ତେଣୁ ବାବା କହୁଛନ୍ତି, ତେବେ ଆକର୍ଷଣର ଚିହ୍ନ ହେଲା ସଂକଳ୍ପ, ବାଣୀ ଏବଂ କର୍ମରେ ଢଳିଯିବା। ସେଥିପାଇଁ ଲିକେଜ୍ ଥିବା କାରଣରୁ ଶକ୍ତିର ବୃଦ୍ଧି ହୋଇପାରୁନାହିଁ ଏବଂ ଶକ୍ତିଶାଳୀ ନ ହେବା କାରଣରୁ ବାବାଙ୍କୁ ମନେ ପକାଇବା ପାଇଁ ମେହନତ ଲାଗୁଛି ଏବଂ ମେହନତ କରିବା କାରଣରୁ ସନ୍ତୁଷ୍ଟତା ହୋଇପାରୁନାହିଁ। ତେଣୁ ବାବା କହୁଛନ୍ତି, ଯଦି କୌଣସି ବସ୍ତୁ ବାବାଙ୍କର ସ୍ମୃତିକୁ ହଲଚଲ କରୁଥିବ, ଅର୍ଥାତ୍ ନିଜ ଆଡ଼କୁ ଆକର୍ଷିତ କରୁଥିବ ବା ତୁମକୁ ତା ଆଡ଼କୁ ଢଳିବାକୁ ପଡ଼ୁଥିବ, ତେବେ ଯୋଗୀ ହୋଇ ପ୍ରୟୋଗ କରୁଛ ବା ବ୍ୟବହାର କରୁଛ ବୋଲି କୁହାଯିବ ନାହିଁ। କାହିଁକି ନା ବାବାଙ୍କର ହେବା କାରଣରୁ ସମୟ ଅନୁସାରେ ପ୍ରକୃତି ଦାସୀ ହେବାକୁ ଲାଗିବ, ଅର୍ଥାତ୍ ବୈଭବ ଦ୍ୱାରା ସାଧନ ଗୁଡ଼ିକର ପ୍ରାପ୍ତି ମଧ୍ୟ ବଢ଼ି ବଢ଼ି ଚାଲିବ। ଏବେ ଦେଖ, 18-19 ବର୍ଷ ଭିତରେ କେତେ ପ୍ରାପ୍ତି ହେବାରେ ଲାଗିଛି। ସବୁ ପ୍ରକାରର ଆରାମ କରିବାର ସାଧନ ଗୁଡ଼ିକ ବଢ଼ି ବଢ଼ି ଚାଲିଛି। ତେବେ ଏହି ପ୍ରାପ୍ତି ଗୁଡ଼ିକ ମଧ୍ୟ ବାବାଙ୍କର ସନ୍ତାନ ହେବାର ଫଳ ରୂପରେ ପ୍ରାପ୍ତ ହେଉଛି। ତେଣୁ ଫଳକୁ ଖାଇ ବୀଜକୁ ଭୁଲିଯାଅ ନାହିଁ।
ବାବା କହୁଛନ୍ତି, ଆମେ ବାବାଙ୍କର ବନିଲେ, ବାବାଙ୍କର ବନିଲା ପରେ ସବୁ ପ୍ରକାର ପ୍ରାପ୍ତି ମଧ୍ୟ ହେବ ତ ନିଶ୍ଚିତ ରୂପେ, ବହୁତ ବୈଭବର ପ୍ରାପ୍ତି ମଧ୍ୟ ହେବ। ତେଣୁ ଯେତେବେଳେ ବହୁତ ବୈଭବ, ସବୁ ପ୍ରକାର ସାଧନ ମିଳିଗଲା, ସେତେବେଳେ ବାବା କହୁଛନ୍ତି, ସାଧନକୁ ଆମେ ଯେତେବେଳେ ବ୍ୟବହାର କରୁଛନ୍ତି, ସେତେବେଳେ।
ତେଣୁ ଆମେ ସାଧନାକୁ ଭୁଲିବା ଉଚିତ ନୁହଁ। ସାଧନା ଆମ ସାଥିରେ ଥିବ ଏବଂ ସାଧନକୁ ସେବା ଅର୍ଥେ ୟୁଜ୍ କରିବା। ସାଧନ ବାବା ଦେଇନାହାନ୍ତି ଆରାମ କରିବା ପାଇଁ। ସାଧନ କେବଳ ପରମାତ୍ମା ପ୍ରାପ୍ତି ପାଇଁ ଏସବୁ ପ୍ରକାର ସାଧନ ମିଳୁଛି। ତେଣୁ ବାବା କହୁଛନ୍ତି, ଏଇ 18-19 ବର୍ଷ ହେଲା, ଏଇ 20 ବର୍ଷ ଭିତରେ ଏତେ ପ୍ରକାର ସବୁ ପ୍ରକାର ବିଜ୍ଞାନର ସାଧନ ସବୁ ମିଳିଛି। ତେଣୁ ଯେହେତୁ ଏସବୁ ସାଧନର ଉଦ୍ଭାବନ ହେଇଛି, ତେଣୁ ପରମାତ୍ମାଙ୍କ ବଚ୍ଚାମାନଙ୍କୁ ତ ମିଳିବ ନିଶ୍ଚୟ। କାରଣ ଭଗବାନଙ୍କ ଆମର ଯେତେବେଳେ ଭଗବାନଙ୍କର ବନିଲେ, ସେତେବେଳେ ଆମ କ'ଣ ଅଛି ନା ବ୍ରାହ୍ମଣର ଡିକ୍ସନାରୀରେ ଅପ୍ରାପ୍ତି କୋଇ ବସ୍ତୁ ନାହିଁ। ତେଣୁ ଯେଉଁଠି ସୂକ୍ଷ୍ମର ଅପ୍ରାପ୍ତି ନାହିଁ, ସେଠି ସ୍ଥୂଳର ଅପ୍ରାପ୍ତି କେମିତି ରହିବ? ତେଣୁ ସ୍ଥୂଳ ସାଧନ ସବୁ ମିଳିବ, କିନ୍ତୁ ସାଧନ ମିଳିଲେ ମଧ୍ୟ ଏ ସାଧନ ପ୍ରାପ୍ତି କରେଇଥିବା ଦାତା କିଏ? ବୀଜ। ତେଣୁ ବୀଜକୁ ଆମେ ଭୁଲିବା ଉଚିତ ନୁହେଁ, ବାବାଙ୍କୁ ଆମେ ଭୁଲିବା ଉଚିତ ନୁହେଁ। ବାବା କହୁଛନ୍ତି, ଦିନେ ତ ପ୍ରକୃତି ଦାସୀ ହେବ, ଆମେ ତ ପ୍ରକୃତି ପତି। ତେଣୁ ଆମେ ସାଧନକୁ ୟୁଜ୍ କରିବାରେ ଆମେ ଆମ ମନକୁ ମଧ୍ୟ ବେଆରାମ ବି କରିବା ଉଚିତ ନୁହେଁ। ତା ଉପରେ ଆମ ମନକୁ ଢଳେଇବା ଉଚିତ ନୁହେଁ। ଆମେ ଜଷ୍ଟ ନ୍ୟାରା ହେଇକିରି ୟୁଜ୍ କରିବା ସେବା ଅର୍ଥେ।
ଯେଉଁଠି ଭାଗ୍ୟ ବିଧାତା ନିଜେ ଆସି ଭାଗ୍ୟ ଗଢ଼ୁଛନ୍ତି, ସେହି ପରମାତ୍ମା ଶକ୍ତି ନିକଟରେ କୌଣସି ଆତ୍ମାର ଶକ୍ତି କାହାର ଭାଗ୍ୟକୁ ବଦଳାଇ ପାରିବ ନାହିଁ, ବଦଳାଇ ଦେଇପାରିବ ନାହିଁ। ତେଣୁ ଏସବୁ ହେଲା ବାହାନାବାଜି। ଉଡ଼ିବାର ବୀଜ ଜଣା ନାହିଁ, ତେଣୁ ବାହାନାବାଜି ବହୁତ କରୁଛନ୍ତି।
ବାବା କହୁଛନ୍ତି, କେହି କେହି ଯେଉଁମାନେ ଛିଦ୍ର ରଖୁଛନ୍ତି, ପରମାତ୍ମା ସ୍ନେହ ସାଥିରେ ଛିଦ୍ର ରହୁଛି, ମାନେ ଆଉ କାହାକୁ ପ୍ରତି ଆକର୍ଷିତ ହେଉଛନ୍ତି, ତ ସେମାନେ ପ୍ରକୃତ ୟାଦର ସନ୍ତୁଷ୍ଟ ପାଉନାହାନ୍ତି। ତେଣୁ ୟାଦର ସନ୍ତୁଷ୍ଟ ନ ପାଇବା କାରଣରୁ ସେମାନେ କ'ଣ କହୁଛନ୍ତି, ନିଜର ଅସନ୍ତୁଷ୍ଟ ପାଇଁ ଆଉ କାହାକୁ ନା କାହାକୁ ନିମିତ୍ତ ରଖୁଛନ୍ତି, ଆଉ କାହାକୁ ଦୋଷ ଦେଉଛନ୍ତି। ତ ବାବା କହୁଛନ୍ତି, ଯେଉଁଠି ସ୍ୱୟଂ ପରମାତ୍ମା, ଯେଉଁଠି ଭାଗ୍ୟ ବିଧାତା, ଯେଉଁଠି ପରମାତ୍ମା ଆମକୁ ସୁଖ ଶାନ୍ତି ପ୍ରଦାତା, ସେଇଠି ଆମେ ଆଉ ଜଣେ ଆତ୍ମାକୁ ଦୋଷ ଦେବା, ଇଏ ହେଉଛି ବାହାନା, ବାହାନାବାଜି। ତେଣୁ ଉଡ଼ିବାର କଳା ଜଣା ନାହିଁ, ଯାହାଫଳରେ ସେମାନେ ବାହାନା କରିଥାନ୍ତି, କାହାକୁ ନା କାହାକୁ ଦୋଷ ଦେଇଥାନ୍ତି। ସେମାନେ ସେ ଅନ୍ୟମାନେ ଭାବନ୍ତି ୟାର ବହୁତ ସୁଖ, କିନ୍ତୁ ସିଏ ନିଜେ ଭାବେ ମୋର ଯେତିକି ଦୁଃଖ ଆଉ କାହାରି ସେତିକି ଦୁଃଖ ନାହିଁ, ୟାର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଦୁଃଖୀ ହେଲି। ସେ କାହାକୁ ନା କାହାକୁ ଦୋଷ ଦେଇ ଚାଲିଥାନ୍ତି। ତେଣୁ ସବୁବେଳେ ଅସନ୍ତୁଷ୍ଟତାର ଚିହ୍ନ ମଧ୍ୟ ଦେଖେଇଥାନ୍ତି। ତ ବାବା କହୁଛନ୍ତି, ଯାହାର ଭାଗ୍ୟ ବିଧାତା ଖୁଦ ଭଗବାନ, ସିଏ ପୁଣି କହିବ କି ଅନ୍ୟମାନେ ମୋର ଭାଗ୍ୟକୁ ବିଗାଡ଼ି ଦେଉଛନ୍ତି? ତେଣୁ ଏ ସବୁ ହେଉଛି ବାହାନା ବାଜି।
ତେଣୁ ବାବା କହୁଛନ୍ତି, ପୁଣି ଏମାନେ ବାବାଙ୍କ ନିକଟରେ କ'ଣ ନିବେଦନ କରିଥାନ୍ତି? ଏମିତି ତ ମୁଁ ବହୁତ ଭଲ, କେବଳ ଏହି ଗୋଟିଏ କଥାରେ ଦୁର୍ବଳତା ରହିଛି, ଏହାକୁ ଆପଣ ହିଁ ସମାପ୍ତ କରିଦିଅନ୍ତୁ। ତେଣୁ ବାବା ମଧ୍ୟ ମୁରୁକି ମୁରୁକି ହସି ଭାବନ୍ତି, ହିସାବ କିତାବ ଯୋଡ଼ିଛ ତୁମେ, ଏବେ ଚୁକ୍ତ କରିବେ ବାବା? ଯଦି କହିବ ଚୁକ୍ତ କରାଇ ଦିଅ, ତେବେ ଠିକ୍ ଅଛି, କିନ୍ତୁ ଆପଣ ଚୁକ୍ତ କରିଦିଅନ୍ତୁ, ଏହା ଠିକ୍ ନୁହେଁ।
ଯେଉଁମାନେ ପ୍ରକୃତ ଜ୍ଞାନୀ ସ୍ନେହୀ ହେବା ପରିବର୍ତ୍ତେ ପରମାତ୍ମା ସ୍ନେହରେ କିଛି ଛିଦ୍ର ରହୁଛି, ଆଉ କେଉଁଠି ନା କେଉଁଠି ତାଙ୍କର ମନ ବୁଦ୍ଧି ଲାଗୁଛି, ସେମାନେ କ'ଣ କହନ୍ତି ନା, ମୋ ପାଖରେ ଏଇ ଗୋଟିଏ ମାତ୍ର ଅବଗୁଣ ଅଛି, ଆପଣ ତାକୁ ଠିକ୍ କରିଦିଅନ୍ତୁ, ମୋର ତ ଆଉ କିଛି କମି କମଜୋରି ନାହିଁ, ମୁଁ ତ ବହୁତ ଭଲ। ତ ବାବା ସେତେବେଳେ ହସନ୍ତି ଏବଂ ବାବା କହୁଛନ୍ତି, ହିସାବ କିତାବ ଯୋଡ଼ିବ ତୁମେ ଆଉ ଚୁକ୍ତ କରିବି ମୁଁ? ହଁ, ତେଣୁ ତୁମେ ଯେଉଁ କହୁଛ ବାବା ଆପଣ ହିଁ ଚୁକ୍ତ କରେଇ ଦିଅନ୍ତୁ, ଏକଥା ହେଉଛି ଭୁଲ। ବାବା କହୁଛନ୍ତି, ମୁଁ ତ ବନ୍ଧା, ତୁମ ସେବା ପାଇଁ ତ ମୁଁ ଉପସ୍ଥିତ, ମୁଁ ତ ତୁମର ସବୁ କାର୍ଯ୍ୟ କରେଇବି ନିଶ୍ଚୟ। ତେଣୁ ବାବା କରେଇ ଦିଅନ୍ତୁ, ମୁଁ କରିବି।
ଏ ପ୍ରକାର ନ କହିକି ବାବା ଆପଣ ହିଁ କରିଦିଅନ୍ତୁ। ତ ବାବା କ'ଣ କରିବେ କି? ଆମେ ହିସାବ କିତାବ ତିଆରି କଲେ, ତେଣୁ ଆମେ ହିଁ ଚୁକ୍ତ କରିବା। ବାବା କିନ୍ତୁ ମଦଦଗାର ହେବେ। ବାବା ମଦଦଗାର ପାଇଁ ବନ୍ଧା, ତା ନୁହେଁ ବାବା ସବୁ କରିଦେବେ, ଆମେ ଆରାମରେ ବସି ପଡ଼ିବା। ବାବା ଏଇ କଥା ବୁଝାଉଛନ୍ତି ଯେ ଆମେ ସବୁ ହିମ୍ମତର କଦମ ବଢ଼େଇବା, ବାବା ସଦା ସାଥୀ ହେଇକି ମଦଦଗାର ହେବେ।
ଆଜିର ବରଦାନରେ ବାବା କହୁଛନ୍ତି, ସଂକଳ୍ପ, ବୃତ୍ତି ଏବଂ ସ୍ମୃତିରୁ ବ୍ୟର୍ଥକୁ ସମାପ୍ତ କରି ସଚ୍ଚା ବ୍ରାହ୍ମଣ ତଥା ସମ୍ପୂର୍ଣ୍ଣ ପବିତ୍ର ହୁଅ। ସର୍ବଦା ନିଜର ସଂକଳ୍ପ, ବୃତ୍ତି ଏବଂ ସ୍ମୃତିକୁ ଚେକ୍ କର। ଏମିତି ନୁହେଁ ଯେ କିଛି ଭୁଲ ହୋଇଗଲା, ସେଥିପାଇଁ ପଶ୍ଚାତାପ କରିନେଲି, କ୍ଷମା ମାଗିନେଲି, ତେଣୁ ମୁକ୍ତ ହୋଇଗଲି। କିନ୍ତୁ କେତେ ବି କେହି କ୍ଷମା ମାଗି ନିଅନ୍ତୁ, ହେଲେ ଯେଉଁ ପାପ କର୍ମ ବା ବ୍ୟର୍ଥ କର୍ମ ଥରେ ହୋଇଗଲା, ତାହାର ଚିହ୍ନ କେବେ ଲିଭିବ ନାହିଁ। ଚରିତ୍ର ରୂପୀ ରେଜିଷ୍ଟର ପରିଷ୍କାର ହୋଇପାରିବ ନାହିଁ। ତେଣୁ କେବଳ ଏହି ପ୍ରଥା ପରମ୍ପରାକୁ ବା ବିଧିକୁ ଆପଣାଅ ନାହିଁ, କିନ୍ତୁ ସ୍ମୃତିରେ ରହୁ ଯେ ମୁଁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା। ଅପବିତ୍ରତା ମୋର ସଂକଳ୍ପ, ବୃତ୍ତି ଏବଂ ସ୍ମୃତିକୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ପାଦରେ ସାବଧାନ ରୁହ।
ବାବା କହୁଛନ୍ତି ଯେ ଏମିତି ଆମେ ସଂକଳ୍ପରେ, ବୃତ୍ତିରେ, ସ୍ମୃତିରେ କିଛି ଭୁଲ କରିଦେବା।
କୃତିରେ।
ହଁ, ତ ବୃତ୍ତିରେ, କୃତିରେ, ଆମେ ସ୍ମୃତିରେ ଯଦି କିଛି ଭୁଲ କରିଦେବା, ତାହେଲେ କ୍ଷମା ମାଗିଦେଲେ ହେଇଦେବ ବା ପଶ୍ଚାତାପ କରିଦେଲେ ହେଇଯିବ, ଏକଥା ନୁହେଁ। ବାବା କହୁଛନ୍ତି ନା, ଆମେ ଯଦି ଥରେ ଭୁଲ କରିଦେଲେ, ତାହେଲେ ସିଏ ଆମ ରେକର୍ଡ଼ରେ, ରେଜିଷ୍ଟରରେ ରହିଗଲା, ସିଏ ଆଉ କେବେ ଲିଭିବ ନାହିଁ। ତେଣୁ ଆମେ ପ୍ରଣ କରିବା ଦରକାର। କ'ଣ ପ୍ରଣ କରିବା ଦରକାର? ଆମେ ପ୍ରତିଜ୍ଞାବଦ୍ଧ ହେବା ଦରକାର ଯେ ମୁଁ ହେଉଛି ଗୋଟେ ପରମ ପବିତ୍ର ଆତ୍ମା, ମୁଁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା। ତେଣୁ ଅପବିତ୍ରତା ସଂକଳ୍ପରେ ନାହିଁ, ସ୍ମୃତିରେ ନାହିଁ, ବୃତ୍ତିରେ ନାହିଁ କି କୃତିରେ ନାହିଁ, କେଉଁଥିରେ ବି ମୋତେ ସ୍ପର୍ଶ କରିପାରିବ ନାହିଁ। ଏଇଭଳି ମୁଁ ପ୍ରକୃତ ସେବାଧାରୀ ଆତ୍ମା ହେବା ଉଚିତ।
ସ୍ଲୋଗାନ ବାବା କହୁଛନ୍ତି, ଯଦି ବାବାଙ୍କର ସଙ୍ଗକୁ ବ୍ୟବହାର କରିବ, ତେବେ କେବେ ବି ଭାଙ୍ଗି ପଡ଼ିବ ନାହିଁ।
ବାବା କହୁଛନ୍ତି, ତୁମେ ସଦା ମୋତେ ସାଥୀ କର, ମୁଁ ହାଜିର ଅଛି, ମୋତେ ୟୁଜ୍ କରିଚାଲ। ଯଦି ଆମେ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତି ସଂକଳ୍ପରେ, ବାଣୀରେ, କର୍ମରେ ଆମେ ଯଦି ବାବାଙ୍କୁ ୟୁଜ୍ କରିବା ବା ବାବାର ଶ୍ରୀମତକୁ ୟୁଜ୍ କରିବା, ବାବା ଶୁଣଉଥିବା ଜ୍ଞାନକୁ ୟୁଜ୍ କରିବା, ଅର୍ଥାତ୍ ବାବାକୁ ୟୁଜ୍ କରିବା, ତାହେଲେ ଆମେ ଭାଙ୍ଗି ପଡ଼ିବାନି, ଆମେ ସବୁଥିରେ ସଫଳତା ମିଳିବ।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ଆଜି ବାବା ଯେମିତି ବାର ବାର ବୁଝାଉଛନ୍ତି, ଜ୍ଞାନ ଦିମାଗ ପର୍ଯ୍ୟନ୍ତ ଯାଏ, କିନ୍ତୁ ବାବାଙ୍କ ପ୍ରତି ସ୍ନେହ ଯାହାକି ଦିଲ ପର୍ଯ୍ୟନ୍ତ ଯାଏ। ଯଦି ବାବାଙ୍କ ସ୍ନେହ ହେଉଛି ପାଣି, ଜ୍ଞାନ ହେଉଛି ବୀଜ। ଯଦି ଜ୍ଞାନ ରୂପୀ ମଞ୍ଜିରେ ଯଦି ସ୍ନେହ ରୂପୀ ପାଣି ନଥିବ, ତାହେଲେ କେବେ ହେଲେ ଆମର ଉନ୍ନତି ହେବ ନାହିଁ। କାରଣ ଏଇ ପରମାତ୍ମା ସ୍ନେହ, ଆତ୍ମିକ ସ୍ନେହ, ଏଇ ସ୍ନେହ ହେଉଛି ଅବିନାଶୀ ସ୍ନେହ, ଏଇ ସ୍ନେହ ହେଉଛି ନିସ୍ୱାର୍ଥ ସ୍ନେହ। ତେଣୁ ଏଇ ସ୍ନେହ ଦ୍ୱାରା ଆମେ ଆମର ପୁରୁଣା ହିସାବ କିତାବକୁ ମଧ୍ୟ ଆମେ ଚୁକ୍ତ କରିପାରିବା। ଯଦି କିନ୍ତୁ ଏଇ ସ୍ନେହରେ ଯଦି ଲିକେଜ୍ ରହିବ ବା ଛିଦ୍ର ରହିବ, ତେବେ ଆମେ ଶକ୍ତିଶାଳୀ ହେଇପାରିବା ନାହିଁ। ଆମେ କହୁଥିବା ମୁଁ ଆତ୍ମା, ମୁଁ ପରମାତ୍ମାଙ୍କର ସନ୍ତାନ, ଶିବ ବାବା ତ ଦାତା ବିଧାତା, କିନ୍ତୁ ସେତିକି ଅନୁଭବ ହେବ ନାହିଁ। କାରଣ ଆମକୁ ମେହନତର ଅନୁଭବ ହେବ। କିନ୍ତୁ ବାବା କହୁଛନ୍ତି, ମେହନତ ଅପେକ୍ଷା ଯଦି ଆମେ ମହବତ, ବାବାଙ୍କ ମହବତରେ ଯଦି ଆମେ ଲୀନ ରହିବା, ତାହେଲେ ଆମର ହିସାବ କିତାବ ମଧ୍ୟ ଚୁକ୍ତ ହୋଇପାରିବ ଏବଂ ଆମେ ଶକ୍ତିଶାଳୀ ମଧ୍ୟ ହୋଇପାରିବା। ଆଉ କାହାକୁ ମଧ୍ୟ ଆମେ ଦୋଷ ଦେବା ନାହିଁ। ସେଥିପାଇଁ ସେଇ ଆତ୍ମା ପାଇଁ ମୋର ଆଜି ଏଇଭଳି ହେଉଛି କି ଆମେ ବାବାଙ୍କୁ କେବେ କହିବା ନାହିଁ ଯେ ମୁଁ ତ ବହୁତ ଭଲ କରୁଛି, ମୁଁ ତ ବହୁତ ଭଲ, କେବଳ ମୋର ଏଇଟା ଗୋଟେ ଛୋଟ ଅବଗୁଣ ଅଛି କି ଏଇଭଳି ଛୋଟ ମୋର ଗୋଟେ କମଜୋରି ଅଛି, ତାକୁ ବାବା ତୁମେ ଚୁକ୍ତ କର। ବାବା କହୁଛନ୍ତି, ତୁମେ ଯେତେବେଳେ ତୁମେ ହିସାବ କିତାବ ସମସ୍ତଙ୍କ ସହିତ ଯୋଡ଼ିବ, ଆଉ ମୁଁ କେମିତି ଚୁକ୍ତ କରିବି? ବରଂ ବାବାକୁ ଆମେ କହିବା, ବାବା, ମୋ ଦ୍ୱାରା ତୁମେ ଏଇ ହିସାବ କିତାବକୁ ଚୁକ୍ତ କରାଇ ଦିଅ।
ଏହିଭଳି ବରଦାନରେ ମଧ୍ୟ ବାବା ଆଜି ବତେଇ ଦେଲେ କି ଆମେ ସଂକଳ୍ପରେ, ଆମର ବୃତ୍ତିରେ, ଆମର କୃତିରେ ଆମର କୌଣସି ପ୍ରକାରର ବ୍ୟର୍ଥ ରହିବା ଉଚିତ ନୁହେଁ। ଏଭଳି ନୁହେଁ ଆମେ ବାରମ୍ବାର ଭୁଲ କରୁଥିବା, ବାରମ୍ବାର ବ୍ୟର୍ଥ କଥା ଭାବୁଥିବା, ପୁଣି କୃତିରେ କରୁଥିବା ଏବଂ ବାବାଙ୍କୁ ପୁଣି ଭୁଲ ମାଗୁଥିବା। କିନ୍ତୁ ବାବା କହୁଛନ୍ତି, ଭୁଲ କ୍ଷମା ହେଲେ ମଧ୍ୟ ଚରିତ୍ର ରୂପକ ରେଜିଷ୍ଟରରେ ଚିହ୍ନ ରହିଯିବ। ତେଣୁ ବାର ବାର ଆମେ ମନେ ପକାଇବା ଯେ ମୁଁ ହେଉଛି ପରମ ପବିତ୍ର ଆତ୍ମା, ମୋ ଦ୍ୱାରା ସେଭଳି କୌଣସି କିଛି ଭୁଲ ନ ହଉ। ଏବଂ ଆମେ ଯଦି ସର୍ବଦା ବାବାଙ୍କୁ ସାଥୀ କରିବା, ତେବେ ଆମେ କେବେ ହେଲେ କୌଣସି କଥାରେ ଆମେ ଭାଙ୍ଗି ପଡ଼ିବା ନାହିଁ। ତେଣୁ ପ୍ରକୃତ ଆଜି ଅର୍ଥ ଯାହାକି ବାବା ବୁଝାଉଛନ୍ତି, ଆମେ ସଦା ବାବାଙ୍କ ସ୍ନେହରେ, ସ୍ନେହ ଦ୍ୱାରା ହିଁ ସବୁ କିଛି ଆମକୁ ପ୍ରାପ୍ତ ହେଇପାରିବ। ତେଣୁ ଆଜିର ମୁରଲୀକୁ ଭଉଣୀ ଏଇଭଳି ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।